ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Odia blogger Basudha. ତ ଆମ ଲଭଲି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଥିଲା, ବଟ୍ ଏଇ ଗାଡ଼ି ଚଲେଇବା ଭିତରେ ସାଉଣ୍ଡଟି ଅବାଗିଆ ଆସୁଥିବାରୁ ମୁଁ ପୁଣି ରେକର୍ଡ଼ କରିବାକୁ ପଡ଼ିଲା। ତାପରେ ମୁଁ ସ୍କୁଟି ଚଲେଇକି ଯାଉଥିଲି, ଡର ବି ଥିଲା, କାରଣ ଆମ ଘର ପାଖରେ ନଈ ନା, ସେଇଠିକି ଆମେ ଟିକେ ଯାଉଥିଲୁ, ମାଉସୀ ଆସିବାର ଥିଲା ସେଥିପାଇଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଭ୍ୟୁଜଟି ବହୁତ ଭଲ ଲାଗୁଛି। ଲଗ୍ନା ଦେଖନ୍ତୁ କ'ଣ କହୁଛି।
ଆପଣମାନଙ୍କୁ ତ ବେଶୀ ଜୁମ୍ କରି ଦେଖେଇ ପାରିବିନି, ତଥାପି ଏତିକି ଦେଖାଉଛି। ଦେଇ ହେଇ ଚାଲନ୍ତୁ। ମନ୍ଦିର ତ ଅଛି ଏଇଟା, ହେଲେ ମୁଁ ଆଗରୁ କେବେ ଆସିନି ତ ସେଥିପାଇଁ ଜାଣିନି।
ନା ଏଇଟା କହିଲା କି ଏପଟକୁ ତ ଆମେ କେବେ ଆସିନୁ ନା, ଏଇଟା ମନ୍ଦିର ଟାଇପ୍ର କ'ଣ ଥିଲା ଆମେ ଜାଣିନୁ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଦେଖନ୍ତୁ। ବହୁତ ବଢ଼ିଆ ଫୁଲ। ଆଗରେ ବଜରଙ୍ଗୀ ବାବା ଅଛନ୍ତି ନା? ଚାଲନ୍ତୁ ଦେଖିବା। ଏଇଠିକି ଆମ ପୁଅର
ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା କି ଏଇଠି ଆମ ବାବୁନ ଆସିଥିଲା, ଯେଉଁଠିକି ତାର ମାନେ ମହିମା ଦୀକ୍ଷା ନେଇଥିଲା ନା, ସେଥିପାଇଁ ଦିଦି ନେଇଥିଲା, ସେଥିପାଇଁ ଏଠି ତାର ପୂଜା ହେଇଥିଲା। ତାପରେ ଦେଖନ୍ତୁ, ଏଠି ପ୍ରାୟତଃ ପୁଳାଏ ମନ୍ଦିର ଥିଲା। ମୁଁ ଲବୁନାକୁ ଦେଖେଇ ଦେଖେଇ ନେଲି। ଦେଖନ୍ତୁ, ଆଗରେ ବି ବହୁତ ମନ୍ଦିର ଅଛି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଘାଟ ପାଖରେ ବି ପହଞ୍ଚିଲୁ। ଦେଖନ୍ତୁ, କିନ୍ତୁ ତଥାପି ଡର ଲାଗୁଥିଲା ଏଥିପାଇଁ କି ମୁଁ ଥରେ ମାତ୍ର ଅଟୋରେ ଆସିଥିଲି, ଏଇ ମାଉସୀକୁ ହିଁ ଛାଡ଼ିବାକୁ ଏଇ ଘାଟ ପାଖକୁ, ଡଙ୍ଗା ଲାଗେ ନା, ସେଥିପାଇଁ। ଆମ ଘର ତଳେ ହିଁ ମାନେ ନଈ। ଦେଖିବା କ'ଣ ହେଉଛି। ମୋତେ ଟିକେ ଟିକେ ଡର ଲାଗୁଥାଏ, ତଥାପି ସାହସ କରି ଗଲି। ଲଗ୍ନ କଥା କିଛି ହେବନି, ଚାଲ ତୁ।
ଓ ହଉ, ଯିବା ଦେଖିବା। ହଉ।
ପୁଣି ଯାଇ ଆଗକୁ ଦେଖୁ ତ ଆଉ ଗୋଟେ ମନ୍ଦିର ପଡ଼ିଲା, ଯେଉଁଠିକି ବାଟ ମଙ୍ଗଳା ବୋଲି ସେ ନାଁରେ କୁହନ୍ତି। ଏପଟ ରାସ୍ତା ଯେଉଁ ଯାଇଛି, ସେଠି ବି କାକଟପୁର ବି ସେ ବାଟରେ ଯାଇହେବ। କେବେ ଯାଇନି ତ, ହେଲେ ଶୁଣିଛି। ଯେତିକି ଜାଣିଥିଲି ଆପଣଙ୍କୁ କହୁଛି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଲବନାକୁ ଫାର୍ଷ୍ଟ ଥର ହିଁ ଆମେ ଏପଟ ସାଇଡ଼ରେ ଯାଉ, ପୁଣି ସେତେବେଳେ ସାରଳା ମଠ ଥାଏ ନା, ଆମେ ଏପଟେ ଯାଉ ଡଙ୍ଗାରେ। ସେପଟେ ପଥର ପକା ଯଦି କିଏ ବି ଜାଣିଥିବେ, ପଥର ପକା ଆମ ଗାଁ ପାଖ ଗୋଟେ ଗାଁ, ସେପଟେ ମାନେ ବନ୍ଧ ଉପରେ ନା ସେଇଟା, ସେଠି ହେଲା ଘାଟ ଅଛି ଯେଉଁଠିକି ଡଙ୍ଗା ଆସି ଲାଗେ। ଦେଖନ୍ତୁ, ଗୋଟେ ଲବୁନା କହୁଛି କି ଯେଉଁ ବଜରଙ୍ଗୀ ମନ୍ଦିର କହୁଥିଲା, ଇଏ ହେଉଛି ସେଇ ମନ୍ଦିର। ବହୁତ ବଡ଼ ହନୁମାନ ଠାକୁର କରିଛନ୍ତି। ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ଯାହାକି ଆମେ ପହଞ୍ଚିଯିବୁ।
ଆମେ ଯାଉଛୁ ପଥର ପକା ଘାଟକୁ, ଯାଇକିରି ମାଉସୀ ଠାରୁ, ମାଉସୀ କିଛି ଦେଇଛି ଜିନିଷ ଆଣିବୁ। ତ ଆପଣମାନେ ତ ଦେଖିଲେ ହନୁମାନଜୀଙ୍କୁ, ତ ତାଙ୍କ ପାଇଁ ଗୋଟେ କମେଣ୍ଟରେ ଦେଇଦିଅନ୍ତୁ ଜୟ ଶ୍ରୀରାମ। ଦେଖିପାରୁଥିବେ ସେପଟେ ଡଙ୍ଗା ଆସୁଛି, ଜୁମ୍ କଲେ ବି ଦେଖାଯିବନି। ସେଠି ଦେଖେଇବେ।
ଦେଖିପାରୁଥିବେ ସେ ଯେଉଁ ଗଛ ଅଛି, ଆମେ ସେଇ ପାଖକୁ ଯିବୁ। ବହୁତ ରାସ୍ତାଟା ମାନେ ତଳ ତଳିଆ ଜାଗା ନା, ସେଥିପାଇଁ ଟିକେ ଅସୁବିଧା ହେଲା ଯିବାକୁ। ମୁଁ କହିଲି, ଲଗ୍ନା ତୁ ବସ୍ ନା, ମୁଁ ଓହ୍ଲେଇ ପଡ଼ିବି। ମୁଁ କହିଲି ନାଇଁ। ଦେଖନ୍ତୁ କେତେ ଲୋକ, ସେ ଗୋଟେ ଛୋଟ ଡଙ୍ଗାରେ ବହୁତ ଗାଡ଼ି ଥୋଇବେ। ଆମେ ଆମର କ'ଣ ଅଛି, ଆମେ ଜିନିଷପତ୍ର ଆଣି ଆସିଲୁ ଭାରି। ତାପରେ ଦେଖନ୍ତୁ, ମୁଁ ଯାଇଥିଲି ଆଜି ଯେଉଁଠି ଫକୀର ସାହି ମୁଁ ପଢ଼େ ଆଗରୁ, ଟ୍ୟୁସନ୍ ହୁଏ ସେଠି, ସେ ମେଡ଼ିସିନ ଷ୍ଟୋର୍ ସାର୍ ସେ ଦେଖିକି କହିଲେ, ହଁ ଯାହା ହଉ, ଏତେ ଦିନ ପରେ ଦେଖିକି ଭଲ ଲାଗିଲା। ଆମେ ଷ୍ଟେସନାରୀ କିଣିବାକୁ ଯାଇଥିଲୁ, ଆସିକି ଚାଟ୍ ଖାଇଦେଲୁ। ଚାଟ୍ ଖାଇସାରି ଦେଖନ୍ତୁ ଆରୁ କ'ଣ ହେଉଛି। ତାପରେ ଘର ପାଖରେ ଆମ ସୁଧଘର ଥିଲା, ତ ଏତେ ସାରା ଜିନିଷ ଦେଇଥିଲେ ଆମକୁ ବି, ନେଇକି ଯାଇଥିଲେ ଖାଇବାକୁ। ଖାଇସାରି ଶୋଇପଡ଼ିଥିଲୁ। Good night, bye.